ଆପଣ ଏମିତି ଗୋଟିଏ ଛୋଟ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଯଦି କିଛି ଦିନ ଡେଲି ଆପଣମାନେ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣଙ୍କର ହାଡ଼ ମଜବୁତ ହେବା ସହିତ ଆପଣଙ୍କ ସ୍କିନ୍ରେ ମଧ୍ୟ ଗ୍ଲୋ ଆସିଥାଏ। ଆପଣଙ୍କ ମୁହଁରେ, ଆପଣଙ୍କ ଫେସ୍ରେ ଗୋଟେ ପ୍ରକାର ନୂଆ ଚମକ ପଳେଇ ଆସିବ ଆଉ ଆପଣଙ୍କର ଏଜ୍ ମଧ୍ୟ କମ୍ ଦେଖାଯିବ। ଯଦି ଆପଣମାନେ 40 ବର୍ଷର ଥିବେ, ତେବେ ଆପଣଙ୍କର ଏଜ୍ 30 ବର୍ଷ ଭଳି ଦେଖାଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କ'ଣ ଏଥିରେ ସାମଗ୍ରୀ ଦରକାର, କେଉଁ ସମୟରେ ଏହାକୁ ଆପଣମାନେ ଆପ୍ଲାଏ କରିବେ, ଏହା ସହିତ ଆଉ କ'ଣ କ'ଣ ଏଥିରେ ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ହୋମ୍ ରେମେଡ଼ି ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଏ ହୋମ୍ ରେମେଡ଼ି ପାଇଁ ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀ ଦରକାର। ଆଉ ଏ ଦୁଇଟି ସାମଗ୍ରୀ ହେଲା, ଗୋଟେ ହେଉଛି କ୍ଷୀର, ଗୋଟେ ହେଉଛି ପିସ୍ତା ବାଦାମ। କେମିତି ଏହାକୁ ବନାଇବେ ସେ ବିଷୟରେ ଆଗକୁ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, କାରଣ ବନାଇବାର ବିଧି ଆଉ ଏହାକୁ ଆପ୍ଲାଏ କରିବାର ସମୟ ମଧ୍ୟ ଠିକ୍ ଭାବରେ ଜାଣିବା ଦରକାର। କିନ୍ତୁ ଫାର୍ଷ୍ଟ ଆପଣମାନେ ଏହାର ବେନିଫିଟ୍ ବିଷୟରେ ଜାଣନ୍ତୁ ଯେ କ'ଣ କ'ଣ ଆପଣଙ୍କୁ ହେଲ୍ଥ ବେନିଫିଟ୍ସ ମିଳିପାରିବ। ଫାର୍ଷ୍ଟ, ଯେମିତି ଆପଣଙ୍କୁ କହିଲି ଯେ ଆପଣଙ୍କର ହାଡ଼ ମଜବୁତ ହେଇପାରିବ। ଦେଖନ୍ତୁ, ଆପଣଙ୍କର ହାଡ଼ କେତେବେଳେ ୱିକ୍ ହୁଏ? ଯେତେବେଳେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯିବ। କ୍ଷୀରରେ ବହୁତ ଅଧିକ କ୍ୟାଲସିୟମ ରହିଛି। ଆମ ନେଚର ଆମକୁ ଯେତେ ବି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଦେଇଛି, ସବୁଠାରୁ ଅଧିକ କ୍ୟାଲସିୟମ ରହିଛି କ୍ଷୀରରେ। ଆଉ ଯେତେବେଳେ ଆପଣମାନେ କ୍ଷୀର ପିଇଥାନ୍ତି କିମ୍ବା କ୍ଷୀର ଜାତୀୟ କୌଣସି ପଦାର୍ଥ ବନେଇକି ଆପଣମାନେ ଖାଇଥାନ୍ତି, ତ ଏଥିରେ ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ ମିଳେ। ଆଉ ସେଇ କ୍ୟାଲସିୟମ ଯେତେବେଳେ ଆପଣଙ୍କ ଶରୀରରେ ଅବଜର୍ଭ ହୁଏ, ଆପଣଙ୍କର ହାଡ଼ ଅଟୋମେଟିକ୍ ମଜବୁତ ହେଇଯିବ। ଆଉ ଆପଣ ଯେକୌଣସି ଏଜ୍ରେ ଥାଆନ୍ତୁ ନା କାହିଁକି, ଆପଣଙ୍କ ଶରୀର ପାଇଁ କ୍ୟାଲସିୟମ ନିହାତି ଦରକାର। ତ ଯେତି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଯାଉଛି କିମ୍ବା ଆପଣଙ୍କର ଅଧିକ ବୟସ ହେଇଗଲାଣି, 40 ବର୍ଷ, 50 ବର୍ଷ, ଯେଉଁଥିରେ କି ଆପଣଙ୍କୁ ଲାଗୁଛି ଯେ ଶରୀରରେ ଆପଣଙ୍କର କ୍ୟାଲସିୟମ ଅଭାବ ହେଇଗଲାଣି, ତେବେ ଆପଣମାନେ ଏ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଏଥିରେ ଆପଣଙ୍କୁ ଡବଲ ଫାଇଦା ମିଳିପାରିବ। ଫାର୍ଷ୍ଟ, କ୍ଷୀରରେ ତ ବହୁତ ଅଧିକ କ୍ୟାଲସିୟମ ରହିଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି। ତାପରେ ପିସ୍ତା ବାଦାମ। ପିସ୍ତା ବାଦାମ ଗୋଟେ ଏମିତି ଡ୍ରାଇ ଫ୍ରୁଟ୍ ଯେଉଁଥିରେ କି ବହୁତ ଅଧିକ କ୍ୟାଲସିୟମ ଆପଣଙ୍କୁ ମିଳିଥାଏ। ଏଥିରେ ଆପଣଙ୍କୁ ଭିଟାମିନ୍ ଏ ବି ବହୁତ ଅଧିକ ମିଳିଥାଏ। ଭିଟାମିନ୍ ଏର ମାତ୍ରା ବି ଏଥିରେ ବହୁତ ଅଛି। ତ ପିସ୍ତା ବାଦାମ ଯେତେବେଳେ ଆପଣମାନେ କ୍ଷୀର ସହିତ ଆପ୍ଲାଏ କରିଥାନ୍ତି, ଏଥିରେ ଆପଣଙ୍କୁ କ୍ୟାଲସିୟମ ତ ମିଳିଲା, ଯେଉଁଟାକି ହାଡ଼ ମଜବୁତ କଲା, ତାପରେ ଆପଣଙ୍କର ସ୍କିନ୍ରେ ମଧ୍ୟ ଚମକ ଆଣିଦିଏ। ପିସ୍ତା ବାଦାମକୁ ଯଦି ଆପଣମାନେ ଟିକେ ଘୋରିକି ରାତିରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି ଆଉ 5 ମିନିଟ୍ ମସାଜ କରୁଛନ୍ତି, ତ ଦେଖିବେ କିଛି ଦିନ ଏଭଳି କରିବା ପରେ ଆପଣଙ୍କର ଫେସ୍ରେ ଗୋଟେ ବଢ଼ିଆ ଗ୍ଲୋ ପଳେଇ ଆସିବ। ହଁ, ଗୋରା ହେଇଯିବେ ବୋଲି ମୁଁ କହୁନି, କାରଣ କଳାରୁ ଗୋରା ହେବା ସେଟା ସମ୍ଭବ ନୁହେଁ କେବେ ବି। କିନ୍ତୁ ଯେଉଁ ପ୍ରକାରର ଗ୍ଲୋ ଆସିବ, ସେଇଥିରେ ହିଁ ଆପଣଙ୍କ ଫେସ୍ ବହୁତ ଅଧିକ ସୁନ୍ଦର ଦେଖାଯିବ। ଆଉ ଠିକ୍ ସେମିତି ଯେତେବେଳେ କ୍ଷୀର ସହିତ ଆପଣମାନେ ପିସ୍ତା ବାଦାମକୁ ଆପ୍ଲାଏ କରନ୍ତି, ତ ଏଥିରେ ବି ଆପଣଙ୍କର ସ୍କିନ୍ରେ ଗୋଟେ ନୂଆ ପ୍ରକାରର ଗ୍ଲୋ ପଳେଇ ଆସେ। ଆଉ ଆପଣଙ୍କ ସ୍କିନ୍ରେ ଯଦି ଭାଙ୍ଗ ପଡ଼ିଯାଇଥିବ, ତେବେ ସିଏ ବି ଧୀରେ ଧୀରେ କମିଯାଏ। ଯେତେବେଳେ ଭାଙ୍ଗ କମିଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ବୟସ ମଧ୍ୟ କମ୍ ଦେଖାଯିବ। 40 ବର୍ଷର ଯଦି ଆପଣମାନେ ଥିବେ, ତେବେ 30 ବର୍ଷ କିମ୍ବା 25 ବର୍ଷର ଏଜ୍ ଭଳି ଆପଣଙ୍କର ବୟସ ଲାଗିବ। ଆଉ ସମସ୍ତେ ଏଇଟା ଚାହାନ୍ତି କମ୍ ଏଜ୍ର ଦେଖାଯିବା ପାଇଁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ। ପୁରୁଷଙ୍କ କଥା ମୁଁ କହିପାରିବିନି, କାରଣ ମୁଁ ନିଜେ ଯେହେତୁ ଜଣେ ଫିମେଲ୍, ତ ମୁଁ ଫିମେଲ୍ମାନଙ୍କୁ କହୁଛି ଯେ ଆପଣମାନଙ୍କର ବୟସ ମଧ୍ୟ କମ୍ ଦେଖାଯାଇପାରିବ, ଯଦି ଆପଣମାନେ ଟିକେ ଆପଣଙ୍କର ସ୍କିନ୍ର କେୟାର ନେବେ। ଉପରୁ କ୍ରିମ୍, ପାଉଡ଼ର ଯାହା ବି ଆପଣମାନେ କେୟାର କରୁଛନ୍ତି ଠିକ୍ ଅଛି, କିନ୍ତୁ ଭିତରୁ ବି ଯଦି ଆପଣମାନେ କିଛିଟା କେୟାର କରୁଛନ୍ତି, ତ ଦେଖିବେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ ଆଉ ଭାଙ୍ଗ ମଧ୍ୟ ଆପଣଙ୍କର କମିଯିବ। ଆଉ ଏ ହୋମ୍ ରେମେଡ଼ି ମହିଳାମାନଙ୍କ ପାଇଁ ତ ବେଷ୍ଟ, ଯେଉଁଥିରେ କି ହାଡ଼ ମଜବୁତ ହେଇପାରିବ, କ୍ୟାଲସିୟମର ଅଭାବ ଦୂର ହେବ, ଏହା ସହିତ ସ୍କିନ୍ ମଧ୍ୟ ଗ୍ଲୋ କରିବ। ନମ୍ବର 2, ଏ ହୋମ୍ ରେମେଡ଼ି ଆପଣଙ୍କର ଇମ୍ୟୁନିଟିକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। କ୍ଷୀର ସହିତ ଯେତେବେଳେ ପିସ୍ତା ବାଦାମକୁ ଆପଣମାନେ ଆପ୍ଲାଏ କରନ୍ତି, ଇଏ ଗୋଟେ ଏମିତି କମ୍ବିନେସନ୍ ଯେଉଁଥିରେ କି ଭିତରୁ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ଆଉ ଆପଣମାନେ ସବୁବେଳେ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବେ। ଏଇ ହୋମ୍ ରେମେଡ଼ି ଆପଣ ଛୋଟ ପିଲାମାନଙ୍କୁ ମଧ୍ୟ ବନେଇକି ଦେଇପାରିବେ, କାରଣ ଛୋଟ ପିଲାମାନଙ୍କର ବି କ୍ୟାଲସିୟମର ଅଭାବ ଦୂର ହେଇଯିବ, ଏହା ସହିତ ମେମୋରି ପାୱାର ଷ୍ଟ୍ରଙ୍ଗ ହେବ। ଆଉ ଯେମିତି ଆପଣଙ୍କୁ କହିଲି, ଇମ୍ୟୁନିଟି ଆପଣଙ୍କର ବଢ଼ିବ ଆଉ ଆପଣଙ୍କ ଶରୀର ସବୁବେଳେ ଏନର୍ଜେଟିକ୍ ବି ଫିଲ୍ କରିବ। ନମ୍ବର 3, ଯେତେବେଳେ ଆପଣମାନେ କିଛି ଦିନ ପର୍ଯ୍ୟନ୍ତ ଏଇ ହୋମ୍ ରେମେଡ଼ିକୁ ରେଗୁଲାର ଆପ୍ଲାଏ କରନ୍ତି, ତ ଏଥିରେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ କମିଥାଏ, କାରଣ ପିସ୍ତା ବାଦାମରେ ବହୁତ ଅଧିକ ଭିଟାମିନ୍ ଇର ମାତ୍ରା ରହିଛି, ଏହା ସହିତ ଭିଟାମିନ୍ ଏ ବି ରହିଛି, ଯେଉଁଟାକି ସ୍କିନ୍ ପାଇଁ ତ ବେନିଫିଟ୍ ଆପଣଙ୍କର, କିନ୍ତୁ ଚୁଟି ପାଇଁ ବି ବହୁତ ଅଧିକ ବେନିଫିଟ୍ ଦେଇଥାଏ। ଆପଣଙ୍କର ଚୁଟି ପୁରା ଡଲ୍ ଦେଖାଯାଉଛି, ଝାଡ଼ୁ ପରି ରହୁଛି, କୌଣସି ପ୍ରକାର ସାଇନ୍ ନାହିଁ, ଝଡ଼ି ଯାଉଛି ବହୁତ ଅଧିକ କିମ୍ବା ବଢ଼ୁନାହିଁ ଚୁଟି, ତ ଏଇ ହୋମ୍ ରେମେଡ଼ି ଆପଣମାନେ ଆପ୍ଲାଏ କରନ୍ତୁ। ଚୁଟିରେ କୌଣସି ପ୍ରକାର ସମସ୍ୟା ହେଲେ ଆପଣମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର କସ୍ମେଟିକ୍ ଆଣନ୍ତି, ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ଟ୍ରାଏ କରନ୍ତି କିମ୍ବା ବିଭିନ୍ନ ପ୍ରକାର ଆପଣମାନେ ଲଗେଇବା ସାମଗ୍ରୀକୁ ଟ୍ରାଏ କରନ୍ତି, ଯେଉଁଟାକି ଚୁଟିରେ ଉପରୁ ଉପରୁ ଲଗା ହେବ, ସାମ୍ପୁ ଆଣନ୍ତି। କିନ୍ତୁ ଯଦି ଆପଣମାନେ ଭିତରୁ କିଛି ଟ୍ରିଟମେଣ୍ଟ କରୁଛନ୍ତି, ତ ଏଇଟା ଜଲ୍ଦି କାମ କରିବ। ଆପଣମାନେ ବାହାରୁ କିଛି ବି ହୋମ୍ ରେମେଡ଼ି ଚୁଟି ପାଇଁ ଟ୍ରାଏ କରନ୍ତୁ, କେମିକାଲକୁ ଛାଡ଼ି ଦେଇକି, ସାମ୍ପୁ ଏବଂ ବାହାର କସ୍ମେଟିକ୍କୁ ଛାଡ଼ି ଦେଇକି ହୋମ୍ ରେମେଡ଼ି ଆପଣମାନେ ଟ୍ରାଏ କରନ୍ତୁ। କିନ୍ତୁ ତା ସହିତ ବି ଯଦି ଆପଣମାନେ ଏ ହୋମ୍ ରେମେଡ଼ିକୁ ଟ୍ରାଏ କରିବେ, ଫାର୍ଷ୍ଟ କ୍ଷୀରରେ ଆପଣଙ୍କୁ ଏତେ ଅଧିକ ଭିଟାମିନ୍ସ, ମିନେରାଲ୍ସ ମିଳିବ, ଯାହା ଭିତରୁ ଆପଣଙ୍କୁ ଏନର୍ଜି ଯୋଗାଇବ, ତାକତ ଯୋଗାଇବ, ପ୍ଲସ୍ ଆପଣଙ୍କର ସ୍କିନ୍କୁ ଆଉ ଚୁଟିକୁ ମଧ୍ୟ ବହୁତ ଅଧିକ ବେନିଫିଟ୍ ଦେଇପାରିବ। ଆଉ ପିସ୍ତା ବାଦାମରେ ଯେମିତି ଆପଣଙ୍କୁ କହିଲେ ଭିଟାମିନ୍ ଇର ମାତ୍ରା ବହୁତ ଅଧିକ ରହିଛି, ତ ଏଥିରେ ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟା କିମ୍ବା ଚୁଟି ଆପଣଙ୍କର ଝାଡ଼ୁ ପରି ରହୁଛି, ଚୁଟିକୁ ଆପଣଙ୍କର ସଫ୍ଟ କରିଦେବ, ଚୁଟିକୁ ଆପଣଙ୍କର ଲମ୍ବା କରିଦେବ, ଏମିତି ଅନେକ ପ୍ରକାର ଚୁଟିର ସମସ୍ୟା ଆପଣଙ୍କର ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଇଏ ତ ଗଲା କିଛି ହେଲ୍ଥ ବେନିଫିଟ୍ ଯାହା ଆପଣଙ୍କୁ ଏଇ ହୋମ୍ ରେମେଡ଼ି ଦେଇପାରିବ। ଏବେ ଚାଲନ୍ତୁ ଜାଣିବା ଯେ କେମିତି ଏହାକୁ ଆପଣମାନେ ବନାଇବେ, କେମିତି ଏହାକୁ ଆପଣମାନେ ଆପ୍ଲାଏ କରିବେ। ଆପଣମାନେ ଗୋଟେ ଗ୍ଲାସ୍ କ୍ଷୀର ନେଇଯିବେ। ଗୋଟେ ଗ୍ଲାସ୍ କ୍ଷୀର ଆପଣଙ୍କର ଆପଣଙ୍କ ଘର ପାଖରେ ମିଳୁଥିବା କ୍ଷୀର ହେଇଥିଲେ ବି ଚଳିବ, କିମ୍ବା ଯଦି ପ୍ୟାକେଟ୍ କ୍ଷୀର ବି ଆପଣମାନେ କିଣୁଛନ୍ତି, ମିଳୁନାହିଁ ଘର ପାଖରେ ଦେଶୀ କ୍ଷୀର, ତ ସିଏ ବି ଚଳିବ। ଆଉ ଯେତେବେଳେ ଆପଣମାନେ ଗୋଟେ ଗ୍ଲାସ୍ କ୍ଷୀର ନେଇଯିବେ, ତ ତାକୁ ଆପଣମାନେ ରାତିରେ ଗୋଟେ ସସ୍ପେନ୍ରେ ଚଢ଼େଇ ଦେବେ, ଟିକେ ଉଷୁମ କରିଦେବେ। ସେଥିରେ ଆପଣମାନେ ପିସ୍ତା ବାଦାମ ଦୁଇଟି କେବଳ ନେବେ। ଦୁଇଟି ପିସ୍ତା ବାଦାମ, ତାକୁ ଟିକେ ଦରଦର କୁଟା କରି, ପୁରା ପାଉଡ଼ର, ପୁରା ଫାଇନ୍ ପାଉଡ଼ର ନହେଲେ ବି ଚଳିବ, ଟିକେ ଦରଦର କୁଟା କରିକି ଆପଣମାନେ ସେଥିରେ ପକାଇଦେବେ। ତାକୁ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣମାନେ ଟିକେ ସିଝାଇବେ। 5ରୁ 10 ମିନିଟ୍ ତାକୁ ଆପଣମାନେ ସିଝାଇ ଦେବେ। ତାପରେ ତାକୁ କାଢ଼ିକି ଉଷୁମ ଥିବା ଅବସ୍ଥାରେ ସେଇ କ୍ଷୀରକୁ ପିସ୍ତା ବାଦାମ ସହିତ ଆପଣମାନେ ପିଇ ନେବେ। ଏହାକୁ କିଛି ଦିନ ଆପଣମାନେ ରେଗୁଲାର ଅଭ୍ୟାସ କରନ୍ତୁ, ମାସେ ଦେଢ଼ ମାସ। ଆଉ ଯେତେବେଳେ ରେଗୁଲାର କିଛି ଦିନ ଆପଣମାନେ ଏହାକୁ ଅଭ୍ୟାସ କରିବେ, ଦେଖିବେ ଏଥିରେ ଆପଣଙ୍କର କ୍ୟାଲସିୟମର ଅଭାବ ଦୂର ହେଇଯିବ, ହାଡ଼ ଆପଣଙ୍କର ମଜବୁତ ହେବ। ଛୋଟ ପିଲାମାନଙ୍କୁ ଏହାକୁ ଯଦି ବନାଇକି ଆପଣମାନେ ଦେଉଛନ୍ତି, ସେମାନଙ୍କର ମେମୋରି ପାୱାର ବଢ଼ିବ, ଏନର୍ଜେଟିକ୍ ସେମାନେ ଫିଲ୍ କରିବେ। ଆଉ ଯଦି ଆପଣଙ୍କର ସ୍କିନ୍ ଡଲ୍ ହେଇଯାଉଛି, ଚୁଟି ଆପଣଙ୍କର ଡଲ୍ ହେଇଯାଉଛି, ସ୍କିନ୍ରେ ମଧ୍ୟ ଗ୍ଲୋ ପଳେଇ ଆସିବ, ଚୁଟିରେ ବି ଆପଣଙ୍କର ସାଇନ୍ ପଳେଇ ଆସିବ। ଏହାକୁ ରାତିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ରାତିରେ ଆପଣମାନେ ଚାହୁଁନାହାନ୍ତି କ୍ଷୀର ପିଇବାକୁ, ତେବେ ସକାଳେ ବି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, କିନ୍ତୁ ଖାଲି ପେଟରେ ପିଇବେ ନାହିଁ। ସକାଳେ ଆପଣମାନେ ବ୍ରଞ୍ଚ ଟାଇମ୍ରେ ଏହାକୁ ଆପଣମାନେ ଆପ୍ଲାଏ କରିବେ। ଆଉ ରାତିରେ ଆପଣମାନେ ଡିନର ଖାଇବାର 15-20 ମିନିଟ୍ ପରେ ଏହାକୁ ଆପଣମାନେ ବନାନ୍ତୁ। ଏହା ସହିତ ଉଷୁମ ଥିବା ଅବସ୍ଥାରେ ଆପଣମାନେ ଏହାକୁ ପିସ୍ତା ବାଦାମ ସହିତ ପିଇ ନିଅନ୍ତୁ। ପିସ୍ତା ବାଦାମ ଯଦି ଟିକେ କ୍ରଞ୍ଚି ଲାଗୁଛି, ତ ଆପଣମାନେ ତାକୁ ଖାଇପାରିବେ। ପିସ୍ତା ବାଦାମ କେବଳ ଦୁଇଟି ହିଁ ଆପଣମାନେ ଆପ୍ଲାଏ କରିବେ। ଯଦି ଛୋଟ ପିଲାମାନଙ୍କୁ ଦେଉଛନ୍ତି, ତେବେ ଗୋଟେ ଦରଦର କୁଟା କରିକି ସେଥିରେ ଆପ୍ଲାଏ କରିବେ। ଆଉ ଯଦି ଆଡଲ୍ଟ ପର୍ସନ୍ କୌଣସି ଆପଣମାନେ ଆପ୍ଲାଏ କରିବେ, ତ ଆପଣମାନେ ଦୁଇଟି ପିସ୍ତା ବାଦାମ ଆପ୍ଲାଏ କରିବେ। କାହିଁକି? କାରଣ ପିସ୍ତା ବାଦାମ ଗୋଟେ ଏମିତି ଡ୍ରାଏ ଫ୍ରୁଟ୍, ଯେଉଁଥିରେ କି ଅଏଲ୍ର ପରିମାଣ ଥାଏ। ଆପଣମାନେ ଦେଖିବେ, ପିସ୍ତା ବାଦାମରେ ତେଲ ବି ତିଆରି ହେଉଛି, ତ ସେଥିରେ ଟିକେ ଫ୍ୟାଟ୍ର ପରିମାଣ ଅଧିକ ରହୁଛି। ତ ଚେଷ୍ଟା କରିବେ ସବୁବେଳେ ପିସ୍ତା ବାଦାମର କ୍ୱାଣ୍ଟିଟି ଯେମିତି ଲିମିଟେଡ଼ ରହୁ। କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ଆପଣମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, ତ ଏଇ ହୋମ୍ ରେମେଡ଼ି ଆପଣମାନେ କେବେ ବି ଆପ୍ଲାଏ କରିବେ ନାହିଁ, କାରଣ କ୍ଷୀର ଦ୍ୱାରା ବି କୋଲେଷ୍ଟ୍ରଲ୍ ବଢ଼ିଥାଏ ଆଉ ପିସ୍ତା ବାଦାମ ଦ୍ୱାରା ବି କୋଲେଷ୍ଟ୍ରଲ୍ ବଢ଼ିବ। ତ ସେଥିପାଇଁ କୋଲେଷ୍ଟ୍ରଲ୍ ପେସେଣ୍ଟ ଯଦି ଆପଣ ଅଛନ୍ତି, ଏହାକୁ ଆପଣମାନେ କେବେ ବି ଟ୍ରାଏ କରିବେନି। ବାକି ସମସ୍ତେ ଏହାକୁ କରିପାରିବେ। ଆଉ ଯଦି ମନେ କରନ୍ତୁ କ୍ଷୀର ପିଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ହେଇଯାଉଛି କିମ୍ବା ଆସିଡ଼ିଟି ହେଇଯାଉଛି, କାରଣ କ୍ଷୀର ପିଇବା ଦ୍ୱାରା ସମସ୍ତଙ୍କର କ୍ଷୀରଟା ହଜମ ହୁଏନି ବା ସମସ୍ତଙ୍କର କ୍ଷୀରଟା ତାଙ୍କ ବଡ଼ିରେ ଯିବନି। ତ ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ଆପଣ ଗୋଟେ କାମ କରିପାରିବେ। ଯେତିକି ପରିମାଣର ଆପଣଙ୍କୁ ଦରକାର, ମନେ କରନ୍ତୁ ଆପଣଙ୍କୁ ଯେମିତି କହିଲେ ଗୋଟେ ଗ୍ଲାସ୍ କ୍ଷୀର ନେବେ, ତ ଆପଣଙ୍କର ଯଦି କ୍ଷୀର ପିଇବା ଦ୍ୱାରା କୌଣସି ପ୍ରକାର ସମସ୍ୟା ହେଉଛି, ଆପଣ କମ୍ କ୍ୱାଣ୍ଟିଟିର କ୍ଷୀର ନିଅନ୍ତୁ। ଗୋଟେ ଗ୍ଲାସ୍ କ୍ଷୀର ବଦଳରେ ଆପଣମାନେ ଅଧ ଗ୍ଲାସ୍ କ୍ଷୀର ନେବେ ଆଉ ଅଧ ଗ୍ଲାସ୍ କ୍ଷୀରରେ ଆଉ ଅଧ ଗ୍ଲାସ୍ ପାଣି ଆପଣମାନେ ମିଶାଇଦେବେ। ଅର୍ଥାତ୍ ଯେତିକି କ୍ଷୀର ସେତିକି ପାଣି ଆପଣମାନେ ମିଶାଇଦେଲେ, ପିସ୍ତା ବାଦାମ ଦେଇକି ଯେମିତି ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ କହିଲେ, ଠିକ୍ ସେମିତି ଆପଣମାନେ ପ୍ରସ୍ତୁତ କରିବେ। ଏଥିରେ କ'ଣ ହେବ? କ୍ଷୀରର କ୍ୟାଲସିୟମ୍ ବି ଆପଣଙ୍କୁ ମିଳିଲା। ହଁ, ଅଧା ପରିମାଣର ମିଳିବ, କିନ୍ତୁ କ୍ୟାଲସିୟମ୍ ତ ମିଳିବ। କିନ୍ତୁ ଯେଉଁ ପରିମାଣର ଗ୍ୟାସ୍ ଆଉ ଆସିଡ଼ିଟି ଆପଣଙ୍କର ହେଉଥିଲା, ସେଇ ପରିମାଣର ଗ୍ୟାସ୍ ଆଉ ଆସିଡ଼ିଟି ଆପଣଙ୍କର ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ କ୍ଷୀର ସହିତ ଯଦି ପିସ୍ତା ବାଦାମକୁ ସିଝାଇ କରି ଆପଣମାନେ ପିଉଛନ୍ତି, ଏଥିରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିପାରିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।